ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଦିନଟି ହେଉଛି ବହୁତ ଶୁଭ ଦିନ ଆଉ ଖୁସି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ଲାଇକ୍ଟେ କରିବେ ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ ଆଉ ଭଲ ପାଇବା ଦେବେ ଆଜି, କାହିଁକିନା ତାର ଜନ୍ମଦିନ। ତ ମୁଁ ଏଇଠି ବାହାରି ପଡ଼ିଥିଲି ଗାଧୋଇ ପାଧୋଇ ଘରର ସବୁ କାମ ସାରି ଠାକୁରଙ୍କ ପାଖକୁ ତ ଯାଇକି ଏଠି ତା ଭିତରେ ବର୍ଷା ବି ଜୋରସୋରେ ହେଉଛି। ତ ଯାଇକି ଠାକୁରଙ୍କ ପାଖରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି ସେ ପାଣିରେ ପୁରା ବୁଡ଼ି ଯାଇଛନ୍ତି। ତ ତାକୁ ନନା ପାଣି ଫାଣି ବାହାର କରିକି ପୂଜା କଲାବେଳକୁ ଟିକେ ଲେଟ୍ ହେଲା। ଆସିକି ତା ଭିତରେ ତରତରୀ, ଆଜି ମୋ ଝିଅର ଭାଲୁକୁଣି ଓଷା, ଯେହେତୁ ସେ ଓଷା କରିଛି, ତା ପାଇଁ ଆଜି କିଛି ରୋଷେଇ କରିବା ପାଇଁ ମୋ ସାଙ୍ଗେ ସାଙ୍ଗେ ଆସିକି ଅରୁଆ ଭାତ, ତା ସହିତ ଆଳୁ ଭର୍ତ୍ତା, ବାଇଗଣ ଭଜା, ଡାଲମା କରିକି ରେଡ଼ି କରିକି ତାକୁ ସାଇଡ଼୍ କରିନେଲି। ତ ଯେହେତୁ ମୋ ପୁଅ ପାଖକୁ ଯିବି ହଷ୍ଟେଲକୁ, ତ ତା ପାଇଁ ଟିକେ କ'ଣ ବନେଇକି ନେବା ପାଇଁ, ତ ସେ କହିଥିଲା, "ମାମା, ମୋ ପାଇଁ ମୋ ଫେଭରାଇଟ୍ ପିଠା ବନେଇକି ଆଣିବୁ।" ତ ଏ ପିଠାଟା ତା'ର ବହୁତ ହି ପସନ୍ଦ। ତ ବିରି ଚାଉଳକୁ ଆଗରୁ ମୁଁ ବାଟିକି ରଖିନେଇଥିଲି, କାଜୁ କିସମିସକି ଭାଜିକି ସେଥିରେ ଦେଇଦେଲି, ଚିନି ହାଲକା ଲୁଣ ଦେଇକି ତାକୁ ଗୋଳେଇ ନେଲି। ଗୋଳେଇ ସାରିକି ତେଲ ଦେଇଦେଇକି ତା ପାଇଁ ପିଠା ଏଥିରେ ବସେଇ ନେଲି। ତାକୁ ଛାଡ଼ିଦେଲି 10 ମିନିଟ୍ ପାଇଁ। 10-15 ମିନିଟ୍ ଭିତରେ ମୋର ହେଇଗଲା ଏଠି ପିଠାଟି, ବହୁତ ହି ବଢ଼ିଆ ହେଇଛି। ତା ସହିତ ମୋ ଏ ପିଠାଟା ପୁରା ସଫ୍ଟ ହେବା ଦରକାର। ତା ଭିତରେ ପିଠା ରେଡ଼ି କରିକି ସାଇଡ଼୍ କରିସାରିଲା ଭିତରେ ମୁଁ କହିଲି କାମଟା ସରିଗଲା। ତା ଭିତରେ ଗୋଟେ ବଡ଼ ମାଙ୍କଡ଼ ଆସି ଡାଳ ଭାଙ୍ଗିଦେଲା, ସଜନା ଶାଗ ସବୁ ଭାଙ୍ଗିଗଲା ଡାଳ। ତ ତାକୁ ଆଣିକି ଦେଇଦେଲେ। ତ ଇଏ ଆଉ ଗୋଟେ କାମ ଲଗେଇଦେଲେ, ତ ନିଆଁକୁ ଶାଗ ଦୁଇଟା ଭାଜିଦିଅ। ତ ତା ଭିତରେ ରୁଞ୍ଚା ରୁଞ୍ଚି କରିକି ଏଇଠି ଭାଜିବି କ'ଣ, ମୁଁ ଭାବିଥିଲି ଆଜି ଟିକେ ରାନ୍ଧିଦେବି ବୋଲି। ତ ପଖାଳ କିଛି ଥିଲା, ଖାଇଦେଇକି ଆମେ ବାହାରି ଯିବୁ ବୋଲି। ତ ଏଇଠି ଆଳୁ, ବାଇଗଣ, ସାରୁକୁ ନେଇକି ଏଇଠି ରଖିନେଲି। ତ ତାକୁ ଟିକେ ରାନ୍ଧି ସାରିଲା ପରେ ତା ପୁଅ ପାଇଁ ଆଳୁ ମଟର ତରକାରୀ ନେବି ବୋଲି ସେ କହିଥିଲା। ତ ଏଇଠି ବିନା ପିଆଜ ରସୁଣ ଆଳୁ ମଟର ତରକାରୀ ରେଡ଼ି କରିନେଲି। ତ ତା ଭିତରେ ମୋର ସବୁ ଜିନିଷ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ତା ପାଇଁ ଏଇଠି ବାହାର କରି ଥଣ୍ଡା କରିଦେଇକି ଗରମ ମସଲା ଦେଇକି ସାଇଡ଼୍ କରିନେଲି। ଆମେ ମା ଝିଅ ଏଇଠି ରେଡ଼ି ହେଇଗଲୁ। ରେଡ଼ି ହେଇକି ବାହାରି ପଡ଼ିଲୁ। ପ୍ରଥମେ ତା ପାଇଁ ଡ୍ରେସ୍ କିଣିବା ପାଇଁ ଆମେ ଏଇଠି ମଲ୍କୁ ଗଲୁ। ତ ମଲ୍ରେ ଏଇଠି କିଛି ଡ୍ରେସ୍ ବଛାବୁଛି କଲୁ। ତା ପୂର୍ବରୁ ଆମେ ମିଠା ମିଠା ସବୁ କିଣାକିଣି କରିଦେଇଛୁ, ଯେହେତୁ ହଷ୍ଟେଲରେ ବହୁତ ପିଲା ଅଛନ୍ତି, ତାଙ୍କୁ କିଛି ଦେବାକୁ ପଡ଼ିବ। ତ ଏଇଠି ତା ପାଇଁ ଡ୍ରେସ୍ ବଛା ହେଲା। ତ ଆଗରୁ ସିଏ ଡ୍ରେସ୍ ବାଛିକି ଯାଇଥିଲା, କିନ୍ତୁ ଆମେ ଗୋଟେ ଡ୍ରେସ୍ ବାଛିଲୁ, କିନ୍ତୁ ନେଲୁ ଆଉ ଗୋଟେ। ତ ଏଇଠି ଆମେ ଡ୍ରେସ୍ କିଣାକିଣି ସରିବା ଭିତରେ ଆମେ ଆସିକି ବାଟରେ ପହଞ୍ଚିଗଲୁ। ତଥାପି ପାଖାପାଖି ହେଇଗଲୁଣି। ଏଇଠୁ ପ୍ରାୟ ଆହୁରି 1 କିଲୋମିଟର ଅଛି। ତ ଆଗରେ ବି ଆଉ ଜଣଙ୍କ ପ୍ୟାରେଣ୍ଟସ୍ ଯାଉଛନ୍ତି। ତ ଆମେ ଏଇଠି ପାଖାପାଖି ହେଇଗଲୁ। ଗୋଟେ ହଷ୍ଟେଲ ବି ଦେଖାଗଲାଣି, ବହୁତ ସୁନ୍ଦର ଜାଭିୟର କଲେଜ, ବହୁତ ହି ବଢ଼ିଆ ହଷ୍ଟେଲ। ତା ସହିତ କଲେଜ ବି ମଧ୍ୟ ଏପଟ ସାଇଡ଼୍ରେ କଲେଜ ପିଲା ଏପଟେ ହଷ୍ଟେଲରେ ରହିଛନ୍ତି। ଆମେ ପାଖାପାଖି ଏଇଠି ଚଢ଼ିଗଲୁ, ତା'ର ରୁମ୍ ପାଖାପାଖି ହେଇଗଲୁ। ବାପ ଝିଅ ଆଗରେ ଯାଉଛନ୍ତି। ତ ଏଇଠି ମୋ ଧନ ଦେଖନ୍ତୁ, ଏଇଠି ଶୋଇଛି ମୁହଁକୁ ମାଡ଼ିକି, ବ୍ଲୁ କଲର୍ ଗଞ୍ଜି ଯିଏ ପିନ୍ଧିଛି। ତା ଭିତରେ ମିଠା ଆସିଥିଲା, ତା ସାଙ୍ଗରେ ତା'ର ରୁମ୍ରେ ସବୁ ବଣ୍ଟା ବଣ୍ଟି କରିଦେଲି। ମୁଁ ଯାହା ବି ନେଇଥିଲି ଏଠି ସବୁ ପିସ୍ ପିସ୍ କରି କାଟିକି ରେଡ଼ି କରିନେଲି, ସେମାନେ ବାଣ୍ଟିକି
ତ ଛୁଆଙ୍କୁ ଦେଖି ଟିକେ ମନ ଖୁସି ହେଲା। ପୁଣି ଦେଖା ହେବ ପୂର୍ବ ଭିଡ଼ିଓରେ।